ବର୍ତ୍ତମାନ ସୁଦ୍ଧା ଅକ୍ଷୟ ପରିଜା ଥାନାରେ ଇଡି ଅଫିସରେ ଆସିକି ହାଜର ହୋଇଛନ୍ତି ଏବଂ ନିଜର ସିକ୍ୟୁରିଟି ମାନଙ୍କ ସହିତ ଆସିକି ସେ ହାଜର ହୋଇଛନ୍ତି। ନିଜ ଓକିଲଙ୍କ ଜରିଆରେ ଆସି ହାଜର ହେବାର କଥା କୁହାଯାଇଥିଲା। ଅକ୍ଷୟ ପରିଜା ବର୍ତ୍ତମାନ ଗାଡ଼ି ଭିତରେ ଅଛନ୍ତି ଏବଂ ଆଡଭୋକେଟ୍ ଯିଏ ରହିଛନ୍ତି ଆକାଶ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା ହେଉଛି ଯେ ସେ ଆସି ଅକ୍ଷୟ ପରିଜା ଆସି ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା, ଅକ୍ଷୟ ବାବୁ କିଛି କହିବେ କି ଆଜ୍ଞା? ଅକ୍ଷୟ ବାବୁ।
ସାର୍, ସେଇଠି କହିବେ।
ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆକାଶ ରହିଛନ୍ତି,
ଆଜି ଆସିଛନ୍ତି, କ'ଣ କହିବେ?
ଆଜି ଜେରା ନୁହେଁ, ଏ ଆମେ କମ୍ପ୍ଲେନାଣ୍ଟ। ତେଣୁ କମ୍ପ୍ଲେନାଣ୍ଟ ତରଫରୁ କାଲି ଆମେ ଆସିଥିଲୁ। କାଲି ଇଡି ଅଫିସିଆଲ ମାନଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯଦିଓ ଆମେ ଦିନ 2ଟାରେ ଆସିଥିଲୁ, କିନ୍ତୁ ଦିନ 2ଟାରେ ଯଦିଓ ଆସିଥିଲୁ, କିନ୍ତୁ କାଲି ସେମାନଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କାଲି ସମ୍ଭବପର ହେଇପାରିଲାନି 2ଟା ବେଳେ ଆମ ସହିତ ଆଲୋଚନା କରିବାକୁ।
ସେଇଠି କହିବେ ସାର୍, ସେଇଠି କହିବେ, ସେଇଠି କହିବେ।
ଭାଇ, ଟିକେ ଆଗରୁ। ହଁ, କହିବେ।
ମୁଁ କହିଦିଏ ଖାଲି। ସମସ୍ତେ ରୁହ, କହିବି। କୋଉଠି ସବୁ ଅଛନ୍ତି, କିଏ କିଏ ଅଛନ୍ତି, ମୁଁ କହୁଛି।
ରୁହ, ଭାଇ, ରୁହ, ରୁହ।
କହୁଛି।
ପେଲା ପେଲି ଭାଇ କାଇଁ ହଉଛ? ରୁହ।
ଆପଣମାନଙ୍କ ଭିତରେ ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନି, ସେଥିରେ ମୁଁ ସମସ୍ତେ କୋର୍ଟକୁ ନେଇପାରେ। କିନ୍ତୁ ଆପଣମାନେ ଯେତେବେଳେ ରେସ୍ପନ୍ସ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ।
ଆପଣ କେତେ କୋଉମାନେ ଟ୍ରାପ୍ କରିଥିଲେ ଆପଣଙ୍କୁ?
ତେବେ ଆପଣ ଥିଲେ ଯେ ସେ ତାଙ୍କର କହିବା କଥା ହେଉଛି ଯେ ସେ ସ୍ପଷ୍ଟ ଭାବରେ ବାହାରକୁ ଜଣାଇବେ। ଆକାଶ ଆମ ସହିତ, ଆକାଶ। ତେବେ ବର୍ତ୍ତମାନ ଦେଖୁଛନ୍ତି ଯେ ପୁରା ନିଜ ସୁରକ୍ଷା ବଳ ଭିତରେ ଆସି ହାଜର ହୋଇଛନ୍ତି, କାହିଁକି ନା ଯେ ଗତକାଲି ସେ ଯେଉଁ 9 ଘଣ୍ଟାର ଜେରା ହେଇଛନ୍ତି ଏବଂ ସେ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ କିଛି ଗଣମାଧ୍ୟମ ତାଙ୍କ ନାଁରେ ଅପପ୍ରଚାର ଚଳାଇବାର କଥା କହୁଛନ୍ତି। ସଠିକ୍ ତଥ୍ୟ ପଦାକୁ ଆସୁ ବୋଲି ସେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି। କିନ୍ତୁ ସେ କ'ଣ ଇଙ୍ଗିତ କରୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗତକାଲି 9 ଘଣ୍ଟାର ଜେରା ପରେ ଆଜି ପୁଣି ଥରେ ସେ ଆସିକି ହାଜର ହୋଇଛନ୍ତି ଏବଂ ତାଙ୍କୁ ଆଜି କ'ଣ ପ୍ରଶ୍ନ ଆଜି ପଚରାଯାଉଛି ଏବଂ କ'ଣ ପ୍ରଶ୍ନ ଆଜି ପଚରାଯିବ ତାହା ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ରଖୁଛି। ଅନ୍ୟପଟେ ଅକ୍ଷୟ ପରିଜା ଯିଏ ରହିଛନ୍ତି, ତାଙ୍କ ସିକ୍ୟୁରିଟି ମାନଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ଓକିଲଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ମିଶିକି ଆଜି ହାଜର ହୋଇଛନ୍ତି। କିନ୍ତୁ କ'ଣ ଆଜି କେଉଁ ତଥ୍ୟ ସେ ଆଜି ଦେବେ ଏବଂ କେଉଁ ପ୍ରଶ୍ନର ସମ୍ମୁଖୀନ ହେବେ, ତାଙ୍କୁ ଆଜି କ'ଣ ସବୁ ଜେରା କରାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯଦି କହିବା ବିଶେଷ କରିକି ଯେ ନିଜକୁ ଯିଏ ଭିକ୍ଟିମ୍ ବୋଲି କହୁଛନ୍ତି, ତେବେ ସେ କେମିତି ଟ୍ରାପ୍ ହେଲେ, କେବେଠୁ ସେ ସୋସିଆଲ ମିଡ଼ିଆରେ ତାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସେ କେମିତି ଚିହ୍ନିଲେ, କ'ଣ ସବୁ ବାର୍ତ୍ତାଳାପ ହେଲା ପରେ ତାଙ୍କ ସହିତ ଅନ୍ତରଙ୍ଗ ହେଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ କିଭଳି ତାଙ୍କ ସହିତ କଥାବାର୍ତ୍ତାରୁ ତାଙ୍କର ଭିଡ଼ିଓକୁ ସୁଟ୍ କରାଗଲା, ପରବର୍ତ୍ତୀ ସମୟରେ ଉକ୍ତ ଭିଡ଼ିଓକୁ କିଭଳି ଭାଇରାଲ କରାଗଲା ଏବଂ କିଏ ଭାଇରାଲ କରିଥିଲା, କିଏ ଟଙ୍କା ମାଗିଥିଲା, 3 କୋଟି ଟଙ୍କା ଯେତେବେଳେ ଅର୍ଚ୍ଚନା ମାଗିଥିଲେ ଏକ ଷ୍ଟାର ହୋଟେଲରେ ସେ ନେଇକି ଡିଲ୍ କରାଯାଇଥିଲା, କେତେ ଟଙ୍କା ସେ ଦେଇଛନ୍ତି, ଯେ କୁହାଯାଉଛି 30 ଲକ୍ଷ ଟଙ୍କାର ଗୋଟେ ଆର୍ଥିକ କାରବାର ହେଇଛି ଯାହାକି ଅର୍ଚ୍ଚନା ନାଗକୁ ଦିଆଯାଇଛି ଅକ୍ଷୟ ପରିଜାଙ୍କ ତରଫରୁ। ତେବେ ଟଙ୍କା ଗୁଡ଼ିକ କ'ଣ ନଗଦ ଟଙ୍କା ଦିଆଯାଇଥିଲା ନା ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଟଙ୍କା କାରବାରର କଥା କେତେ ସତ କେତେ ମିଛ ତାହା କେବଳ ଇଡିର ଜଣାପଡ଼ିପାରିବ। ତେବେ ୟା ଭିତରେ ଗୋଟେ ବଡ଼ କଥା ହେଉଛି ଯେ କ'ଣ କହୁଛନ୍ତି ଆଜି। ତେବେ ଆମ ସହିତ ଅଛନ୍ତି ଆକାଶ ଅଛନ୍ତି।
ଗତକାଲି ଆମେ ଆସିଥିଲୁ, ଦିନ 2ଟା ବେଳେ ଆସିଥିଲୁ। କାଲି ଇଡ଼ିର ଅଧିକାରୀଙ୍କର ସେମାନଙ୍କର ସମନ ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ।
2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନାରେ ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ଆଲୋଚନା କରିବା ପାଇଁ?
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବେସିସ୍ରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ, ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ଆଉ ଗୋଟେ କଥା
କଣ ଆଜ୍ଞା ଆଲୋଚନା ହଉଥିଲା? ବିଶେଷ କରି କୋଉ ପ୍ରସଙ୍ଗରେ ବେଶୀ ପଚରା ଉଚରା ହଉଥିଲା?
ହନି
ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ତାଙ୍କୁ ସାମ୍ନାସାମ୍ନି ପଚରାଉଚରା ହବ କି?
ଆଜି ହନି ଟ୍ରାପ୍ କୁଇନଙ୍କ ସହିତ ଶ୍ରଦ୍ଧା ଆଉ ଅକ୍ଷୟ ପରିଜାଙ୍କର ଗୋଟେ
ସାମ୍ନାସାମ୍ନି ପଚରାଉଚରା ହବ।
ସେ ବିଷୟରେ ମୁଁ କହିବି ନାହିଁ, ଜାଣିନି ବିଶେଷ ସେ ଆସିଛନ୍ତି କିଏ ଆସିଛନ୍ତି କିଏ ନା ନାହିଁ। କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି, ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ସାର୍, କାଲି ଆପଣ ଭିତରେ ଥିଲେ ଅପରିଜାଙ୍କ ସହିତ, ଅପରିଜା ସାର୍ଙ୍କ ସହିତ, ଆଜି ଆପଣ ବାହାରେ ଅଛନ୍ତି, କିଛି
ଆମେ ଯିବୁ, ବର୍ତ୍ତମାନ ଯିବୁ, ଭିତରକୁ ଅଛୁ।
ଟଙ୍କା ଯଦି ଦେଇନାହାନ୍ତି, ତାହେଲେ କେବେଠୁ ତାଙ୍କୁ ବ୍ଲାକମେଲିଂ ହେଇ ଆସୁଥିଲା?
ନାଇଁ, ସେ କଥା ଆମେ ଏଫଆଇଆର୍ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ୍ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ ତଥ୍ୟ ଆଜି ଆଜ୍ଞା, କଣ ନୂଆ ତଥ୍ୟ ଦେବେ? 9 ଘଣ୍ଟା
ନୂଆ ତଥ୍ୟ କିଛି
ହେଲା, ଅକ୍ଷୟ ପରିଜାଙ୍କର ଯୋଉ ଫଟୋ ଭାଇରାଲ ହେଲା, ସେ ଭାଇରାଲ ପରେ ଅକ୍ଷୟ ପରିଜା ଗଲେ ନୟାପଲ୍ଲୀ ଥାନାକୁ। ନିଶ୍ଚିତ ଭାବରେ ଏଥିରେ କିଛି ରହିଛି।
ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟ ସତ୍ୟତା କେତେ ରହିଛି। ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି।
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ। ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ୍ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
ନା, ଆଜି ଆପଣ ହେଭି ସିକ୍ୟୁରିଟି ନେଇକି ଆସିବାର
ସିକ୍ୟୁରିଟି କଥା ନାହିଁ। ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯେଉଁ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯେଉଁ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି। ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ନାଇଁ, ମିଡ଼ିଆକୁ ଆମେ ସ୍ୱାଗତ
ସାମ୍ନା କାହିଁ? ଆପଣ ଯଦି ଭିକ୍ଟିମ୍, ଗଣମାଧ୍ୟମ ସାମ୍ନା
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ। ଯେହେତୁ ସେ ଯେତେବେଳେ ଯେତେବେଳେ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ
ଠିଆ ହେଇକି ଦେଲେନି, ସେ ଆପଣ କହିଲେ, ଯିଏ ଭିକ୍ଟିମ କହିବେ। ଆଜ୍ଞା, ଭିକ୍ଟିମ ସବୁ ସତ କଥା କହିବେ, ଭିକ୍ଟିମ କହିବେନି, ଆପଣ କହିବେ।
ଟ୍ରାପ୍ ହେଲେ
2 ଦିନ ତଳେ କହୁଥିଲେ ଆ ପଛରେ ଗୋଟେ ଲାର୍ଜର କନସ୍ପିରେସି।
ଶୁଣନ୍ତୁ, କଥା ହେଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ। ମ୍ୟାଟର ସବଜୁଡ଼ିସ୍ ଅଛି। ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନ୍ସପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର୍ରେ ଅଛି, ଆପଣମାନେ ଜାଣିଛନ୍ତି। ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ଆଜ୍ଞା ପଦାକୁ
ନା, ଏମାନେ ଆପଣ ଲାଗୁଛି ଏ ଶ୍ରଦ୍ଧାଞ୍ଜଳି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏଇଟା କରୁଥିଲେ ନା କିଏ ଆ ପଛରେ କିଏ ଅଛି? କିଏ ମୋହରା?
ମୁଁ କାହା ନାଁ କହିପାରିବିନି। ଆମ ଯେଉଁ ପ୍ରକାର ଆଲିଗେସନ ଆସିଛି, ମୁଁ କାହା ନାଁ କହିବା ଠିକ୍ ହେବନି। ଇଏ ଯେହେତୁ ବର୍ତ୍ତମାନ ଗୋଟିଏ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଚାଲିଛି।
ଆଜ୍ଞା, ଗୋଟେ ଲେଡି ଏଡ ବଡ
ନିଶ୍ଚିତ ଭାବରେ ଯଦି ଦେଖିବା, ଯଦି କଥାବାର୍ତ୍ତା ଯେଉଁଭଳି ଭାବରେ ଯେ ଆଲୋଚନା କରାଯାଉଥିଲା ଏବଂ ଯଦି ଦେଖିବା ଯେ ପୁରା ଘଟଣାକ୍ରମ ବିଷୟରେ ଯଦି ଦେଖିବା ଯେ କିଭଳି କନ୍ସପିରେସି ହେଇଥିଲା ଏବଂ ସେ କିଭଳି ଭାବରେ କହିବା କଥା ହେଉଛି ଯେ ଯେହେତୁ ଭିକ୍ଟିମ୍ ପାର୍ଟି ରହିଛନ୍ତି ଅକ୍ଷୟ ଏବଂ ବିଶେଷ କରିକି ଆଗକୁ ଡିଫାମେସନ୍ ମଧ୍ୟ ସେ ସୁଟ୍ କରିବେ ବୋଲି କହୁଛନ୍ତି। ତ ବଡ଼ କଥା ହେଉଛି ଯେ ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳିର ଜାଲରେ କେମିତି ଫସିଲେ, କେବେଠୁ ତାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ କେମିତି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓଟିକୁ ସୁଟ୍ କରାଗଲା, ପରବର୍ତ୍ତୀ ସମୟରେ ଭିଡ଼ିଓର ସ୍କ୍ରିନସଟ୍ କିଭଳି ନିଆଁ ଭଳି ଭାଇରାଲ ହେଲା, ଭିଡ଼ିଓ ପଦାକୁ ଆସିବାର ଭୟ ଦେଖାଗଲା, ଟଙ୍କା ନଦେଲେ ଜୀବନରୁ ମାରିଦେବାର ଧମକ ଆସିଲା, ଏଭଳି ରିପୋର୍ଟ ଯିଏକି ଅକ୍ଷୟ ପରିଜା ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ପଛରେ ଆଉ କିଏ ରହିକି କରାଉଥିଲା କି ଏବଂ କୁହାଗଲା ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଦୁଇ ଜଣ ଯାକ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଅପରାଧିକ ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଅକ୍ଷୟ ପରିଜା ଫସିଛନ୍ତି, ଯାହା ତାଙ୍କ ରିପୋର୍ଟ କହୁଥିଲା। କିନ୍ତୁ ଯେଉଁ 3 କୋଟି ଟଙ୍କା ମଗାଯାଇଥିଲା, 3 କୋଟି ଟଙ୍କା ବାବଦକୁ କେତେ ଟଙ୍କା ଅକ୍ଷୟ ପରିଜା ଦେଇଥିଲେ, ଯେଉଁ ଲକ୍ଷାଧିକ ଟଙ୍କାକୁ ନେଇ ଚର୍ଚ୍ଚା ହେଉଥିଲା, ତାଙ୍କର ଓକିଲଙ୍କ କହିବା କଥା ହେଉଛି ଆଦୌ କୌଣସି ଟଙ୍କା କାରବାର ହେଇନଥିଲା। ତେବେ ବଡ଼ କଥା ହେଉଛି ଏ ଯେଉଁ ହନି ଟ୍ରାପ୍ର କଥା କୁହାଯାଉଛି, ଏ ଯେଉଁ ବ୍ଲାକମେଲିଂର କଥା କୁହାଯାଉଛି, ଏହା କେବେଠୁ ଚାଲିଥିଲା, ଯାହା ଓଡ଼ିଶା ଇତିହାସର ସବୁଠୁ ବଡ଼ ଅଧ୍ୟାୟ ବୋଲି କୁହାଯାଇପାରିବ। ପ୍ରଥମ ଥର ପାଇଁ ଦେଖାଗଲା ଜଣେ ମହିଳା ନିଜ ନାଗଫାସରେ ଏକାଧିକ ବ୍ୟକ୍ତିଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର କଳାଧନ ଲୁଟିଛନ୍ତି ଏବଂ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି, ଯାହାର ଘରର କାର୍ପେଟଠୁ ଆରମ୍ଭ କରି ଝୁମର ପର୍ଯ୍ୟନ୍ତ ସବୁଗୁଡ଼ା ଥିଲା ବିଦେଶୀ ବ୍ରାଣ୍ଡର।
ତ ଏଠି ଆର୍ଥିକ ନେଣଦେଣ କ'ଣ ହେଇଛି, ଆର୍ଥିକ କାରବାର କ'ଣ ହେଇଛି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଏଠି ତଦନ୍ତ କରୁଛି। 12 ଜଣଙ୍କୁ ଯଦି ବର୍ତ୍ତମାନ ସୁଦ୍ଧା ନୋଟିସ୍ ଜାରି କରା ସରିଛି ଏବଂ ସେ 12 ଜଣଙ୍କ ଭିତରେ ଯେ ସମସ୍ତେ ଜଣେ ଜଣେ ଅଭିଯୁକ୍ତ ତାହା କହିବା ଭୁଲ ହେବ। ଏଥିରେ କୁହାଯାଇପାରିବ ସେଥିରେ ଏକାଧିକ ଲୋକ ଅର୍ଚ୍ଚନାର ନାଗ ଫାଶରେ ମଧ୍ୟ ଫସିଛନ୍ତି। ତେବେ ସେଇ ଚେହେରା ଗୁଡ଼ିକ ଧୀରେ ଧୀରେ ପଦାକୁ ଆସୁଛି, ଧୀରେ ଧୀରେ ସେ ପୁରା ଜିନିଷ ସ୍ପଷ୍ଟ ହେବାରେ ଲାଗିଛି।